ପୁରପଲ୍ଲୀରେ ପାଳିତ ହେଉଛି ରାଧାକୃଷ୍ଣଙ୍କ ମେଲଣ। ସବୁଠି ଆନନ୍ଦ ଉଲ୍ଲାସ। ଏହି କ୍ରମରେ ଯାଜପୁର ଜିଲ୍ଲାରେ ମେଲଣ ପାଇଁ ଉତ୍ସାହ ଦେଖିବାକୁ ମିଳିଛି। ଯାଜପୁର ଜିଲ୍ଲା ରସୁଲପୁର ବ୍ଲକର ବହୁ ପୁରାତନ ସାମନ୍ତରାପୁର ମେଲଣ ମହାସମାରୋହରେ ପାଳିତ ହୋଇଯାଇଛି। ସୋମବାର ରାତିରେ ଆରମ୍ଭ ହୋଇ ମଙ୍ଗଳବାର ଅପରାହ୍ନରେ ଏହା ଉଦଯାପିତ ହୋଇଛି। ମେଲଣ ପଡ଼ିଆର ଚତୁଃପାର୍ଶ୍ୱରେ 20ରୁ ଉର୍ଦ୍ଧ୍ୱ ଛୋଟ ବଡ଼ ବିମାନ ଦଣ୍ଡାୟମାନ ହୋଇ ଫଗୁ ଖେଳିଥିଲେ। ଠାକୁର ବାଡ଼ିଆଙ୍କ ପକ୍ଷରୁ ବିମାନ ନିକଟରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା। ପ୍ରଥମେ ସ୍ଥାନୀୟ ଦଧିବାମନ ଜୀଉ ବିମାନ ଥାନପତି ଆସନ ଅଳଙ୍କୃତ କରିଥିଲେ। ପରେ ପରେ ସମସ୍ତ ବିମାନ ଏକତ୍ର ହୋଇଥିଲେ। ସେମାନଙ୍କ ନିକଟରେ ଭୋଗଲାଗି କରିବା ପରେ ବିଦାୟ ଦିଆଯାଇଥିଲା। ମେଲଣ ପଡ଼ିଆରେ ଅସ୍ଥାୟୀ ମୀନାବଜାର ମଧ୍ୟ ପଡ଼ିଥିଲା। ଶାନ୍ତି ଶୃଙ୍ଖଳା ନିମନ୍ତେ ଯାଜପୁର ସଦର ଥାନା ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।